ଆମ ରାଜ୍ୟରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ଆଉ ଆମେ ବି ଜାଣୁ, ଆମର ଅଧିକାଂଶ ପର୍ବପର୍ବାଣୀ ହେଉଛି କୃଷିଭିତ୍ତିକ। ସମସ୍ତ ପର୍ବପର୍ବାଣୀ ମଧ୍ୟରୁ ଚିତାଲାଗି ଅମାବାସ୍ୟା ଅନ୍ୟତମ, ଯାହାକୁ ଚିତଉ ଅମାବାସ୍ୟା କୁହାଯାଇଥାଏ। ଶ୍ରାବଣ ମାସରେ ବିଲବାଡ଼ି ପାଣି କାଦୁଅ ହୋଇଯାଏ। ପାଣି କାଦୁଅ ହେଲେ ବି ଚାଷୀକୁ ବିଲକୁ ଯିବାକୁ ପଡ଼ିଥାଏ। ଜମିରେ ଥିବା ପାଣିରେ ଗେଣ୍ଡା ଶାମୁକା ରହିଥାନ୍ତି, ଆଉ ସେମାନେ ଗୋଡ଼ କାଟିଦେବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ସେଥିପାଇଁ ଆମ ପରମ୍ପରାରେ ରହିଛି ଚିତଉ ଅମାବାସ୍ୟା। ସେହିଦିନ ଏହି ଗେଣ୍ଡା ଶାମୁକାମାନଙ୍କୁ ଚିତଉ ପିଠା ଦିଆଯାଇଥାଏ। ମାଆମାନେ ଅପରାହ୍ନରେ ଚାଉଳ ଆଉ ନଡ଼ିଆକୁ ବାଟି ଏହି ଚିତଉ ପିଠା ବନାଇଥାନ୍ତି। ପାଖରେ ଥିବା ପୋଖରୀକୁ ପିଲାମାନେ ଏହି ପିଠା ନେଇ ଯାଆନ୍ତି, ଆଉ ପିଠା ଖଣ୍ଡେ ଖଣ୍ଡେ ଛିଣ୍ଡାଇ ପାଣିରେ ପକାଇ କହିଥାନ୍ତି ଗେଣ୍ଡା ଶାମୁକାକୁ ଯେ ପରିବାରର କୌଣସି ସଦସ୍ୟଙ୍କ ଗୋଡ଼ ନ କାଟିବା ପାଇଁ। କିଛି ବିଶ୍ୱାସ ହିଁ ଆମକୁ ଶୃଙ୍ଖଳିତ କରିଥାଏ, ଆଉ ସକାରାତ୍ମକ ଚିନ୍ତାଧାରା ବି ଆମକୁ ସୁରକ୍ଷିତ ରଖିଥାଏ। ଏହା ବ୍ୟତୀତ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହୋଇଥାଏ। ଏହି ଦିନ ପ୍ରଭୁମାନଙ୍କର ସ୍ୱର୍ଣ୍ଣଚିତା ଲାଗି ହୋଇଥାଏ। ଏହି ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନରୁ ନାନା ପ୍ରକାର ରତ୍ନ, ଐରାବତ ହସ୍ତୀ ଇତ୍ୟାଦି ଆବିର୍ଭୂତ ହୋଇଥିଲେ। ସାଗରରୁ ବାହାରିଥିବା ବିଭିନ୍ନ ମୂଲ୍ୟବାନ ମଣିମାନ ସ୍ୱୟଂ ଭଗବାନ ବିଷ୍ଣୁ ଗ୍ରହଣ କରିଥିଲେ। ତେଣୁ ଶ୍ରାବଣ ଅମାବାସ୍ୟା ଦିନ ରତ୍ନ ଗ୍ରହଣ କରିବା ବା ପରିଧାନ କରାଯିବା ଉଚିତ। କିମ୍ବଦନ୍ତୀ ଅନୁଯାୟୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଏହି ଚିତାଲାଗି ଉତ୍ସବ ପାଳନ ହୋଇ ଆସୁଛି। ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଅଠାରେ ସ୍ୱର୍ଣ୍ଣଚିତା ପ୍ରଭୁଙ୍କ କପାଳର ଶୀର୍ଷ ଭାଗରେ ଲଗାଯାଇଥାଏ। ଚିତାଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଜନସାଧାରଣଙ୍କୁ ଭିତର କାଠ ଓ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ଏହି ଚିତାଗୁଡ଼ିକ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଚିତାଲାଗି ଅମାବାସ୍ୟା ଦିନ ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ଉକରଣ ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀଙ୍କ ଉପସ୍ଥିତିରେ ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇ ଏହା ଲଗାଯାଇଥାଏ। ତିନି ଠାକୁରଙ୍କର ଚିତାମାନ ସୁନାରେ ତିଆରି। ସେଥିରେ ମୂଲ୍ୟବାନ ରତ୍ନ ପଥରମାନ ଖଚିତ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କର ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ନାୟକ ପର୍ବତ ପଥର ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚିତା ମଝିରେ ଏକ ବଡ଼ ନାୟକ ହୀରା ପଥର ରହିଛି। ଏହା ଚାରିପାର୍ଶ୍ୱରେ 7ଟି ବେଢ଼ରେ ଛୋଟ ଛୋଟ ରତ୍ନପଥର, ହୀରା, ମାଣିକ୍ୟ, ପାନ୍ନା ଏବଂ ଓପଲ ଖଞ୍ଜାଯାଇଛି। ସପ୍ତମ ବେଢ଼ର ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହି ହୀରାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଇଥାଏ। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମର୍କତ ବା ପାନ୍ନା ପଥର ରହିଛି। ଶ୍ରୀମନ୍ଦିର ପରିଭାଷାରେ ଶ୍ରୀ ଜଗନ୍ନାଥଙ୍କ ଚିତାକୁ ହୀରା ଚିତା, ଶ୍ରୀ ବଳଭଦ୍ରଙ୍କର ଚିତାକୁ ମର୍କତ ଚିତା ବା ପାନ୍ନା ଚିତା ଏବଂ ଦେବୀ ସୁଭଦ୍ରାଙ୍କ ଚିତାକୁ ମଧ୍ୟ ମର୍କତ ଚିତା କୁହାଯାଇଥାଏ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ମହାବିଷ୍ଣୁ। ସେ କ୍ଷର ଅକ୍ଷର, ସେ ପୁଣି କ୍ଷର କ୍ଷରାତୀତ। ଶ୍ରୀ ବିଷ୍ଣୁ ଅଳଙ୍କାର ପ୍ରିୟ ଅଟନ୍ତି। ସେହି ଅନୁସାରେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ବେଶ କରାଯାଇଥାଏ। ଆଜିର ବିଷୟବସ୍ତୁକୁ ମୁଁ ଏଠାରେ ରଖୁଛି। ପୁଣି ଆସିବି ଏମିତି କିଛି କଥାକୁ ନେଇ। ରହୁଛି, ଜୟ ଜଗନ୍ନାଥ।